ରାଜ୍ୟର ବିଭିନ୍ନ ସହରରେ ୱାନ ଗ୍ରାମ ସୁନା ଦୋକାନ ଖୋଲିଥିବା ବେଳେ କେନ୍ଦ୍ରାପଡ଼ା ସହରରେ ନୂତନ ଭାବେ ପ୍ରଥମ ନୂଆ ୱାନ ଗ୍ରାମ ଗୋଲ୍ଡ ସପ୍ ଦୋକାନ ଖୋଲିଛି। 100 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଅତି ସୁବିଧାରେ ବିଭିନ୍ନ ଭେରାଇଟି ମିଳୁଛି ୱାନ ଗ୍ରାମ ସୁନା। ଏହି ସପ୍ଟି ଶ୍ରୀ ସୁଶାନ୍ତ କୁମାର ଦାସ କେନ୍ଦ୍ରାପଡ଼ା ସହର ଉପକଣ୍ଠ ତିନି ମୁହାଣୀ ଛକ ରାମ ମନ୍ଦିର ନିକଟରେ ଦୁଇ ମହଲର ୱାନ ଗ୍ରାମ ସୁନା ଦୋକାନର ଶୁଭାରମ୍ଭ କରିଛନ୍ତି। ଦୋକାନ ଉଦ୍ଘାଟନ ସମୟରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ସୁନା ଭଳି ଅବିକଳ ସୁନା ଅତି କମ୍ ଦାମରେ ମିଳୁଛି। ମୁଦିଠାରୁ ଆରମ୍ଭ କରି ବେକ ଚେନ୍, ନେକଲେସ୍, ଅଣ୍ଟା ଚେନ୍, ବ୍ରେସଲେଟ୍, ଚୁଡ଼ି ଭଳି ବିଭିନ୍ନ ଗହଣା ଅତି ଶସ୍ତାରେ ଗ୍ରାହକମାନେ ପାଇପାରିବେ। ସୁନାକୁ କିଣିବା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ମୋ ନାଁ ସୁଶାନ୍ତ କୁମାର ଦାସ।
ଆଜ୍ଞା, ଏଇଟା ତିନିମଣିରେ ଯୋଉ ସୁନା ଦୋକାନ ଓପନିଂ ହେଲା, କ'ଣ କହିବେ?
ଏଇଟା ଆଜ୍ଞା ୱାନ୍ ଗ୍ରାମ ଗୋଲ୍ଡ ଯେଉଁ ଏଠି ଶସ୍ତାରେ ଭରି ଭିତରେ ଯେଉଁ ଲୋକ କିଣୁଛନ୍ତି 60,000, 70,000 ଦେଇକି, ଯିଏ କିଣି ପାରୁନାହାନ୍ତି, ମାତ୍ର 3,000, 2,000, ମାନେ 100 ଟଙ୍କାଠୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଏଠି ନେଇପାରିବେ।
କ'ଣ ଆଧରେ ମାନେ ଆପଣ ଅଫର ରଖୁଛନ୍ତି? ଏଟା ନୂଆ ଖୋଲା ଯାଉଛି, ଅଫର କ'ଣ ଅଛି?
ଅଫର୍ ତ ଆଜ୍ଞା ବିଭିନ୍ନ ପ୍ରକାର ଅଫର୍ ଅଛି। ଆଜିକା ଡେଟ୍ରେ ଯେଉଁ ଅଛି ମେଗା ଅଫର୍ ଅଛି, ପ୍ଲସ୍ ଆପଣଙ୍କ 10% ଡିସକାଉଣ୍ଟ ବି ରହୁଛି।
ଯୋଉ ୱାନ୍ ଗ୍ରାମ ଗୋଲ୍ଡ କୁହାଯାଉଛି, ଏଇଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଗୋଟିଏ ଗ୍ରାମ ଭିତରେ କିଛି ଅଛି ପଦାର୍ଥ ଅଛି। ଗୋଟିଏ ଗ୍ରାମ ଭିତରେ ହେଲା ଆପଣଙ୍କ ହାର ହେଲା, ଚେନ୍ ହେଲା, ଗୋଟିଏ ଗ୍ରାମ ଭିତରେ କାମ ହେଇକି ସେ ହେଇଛି।
ଏଇଟା ପୂର୍ବରୁ କଟକରେ ଥିଲା, ପ୍ରଚାର ପ୍ରସାର ବି ହେଇଥିଲା।
ଆଜ୍ଞା।
ତ ଏଇଟା କେନ୍ଦ୍ରାପଡ଼ା ପ୍ରଥମ?
ଏଇଟା କେନ୍ଦ୍ରାପଡ଼ା ପ୍ରଥମ।
ଗ୍ରାହକମାନଙ୍କ ପ୍ରତି କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକିନା ମୁଁ ଖୋଲିବା ପୂର୍ବରୁ ଯେତିକି ମାନେ ଗ୍ରାହକର ଭିଡ଼ ମୁଁ ନିଜେ ଅନୁଭବ କରିପାରୁଛି, ନିଶ୍ଚିତ ପ୍ରଭାବ ପଡ଼ିବ।
କ'ଣ କହିବେ କଷ୍ଟମରଙ୍କ ଉଦ୍ଦେଶ୍ୟରେ?
ମୁଁ ଆଜ୍ଞା କହୁଛି, ଆସନ୍ତୁ ଏବଂ ବୁଲନ୍ତୁ, ଦେଖନ୍ତୁ ଏବଂ ମାନେ ଆପଣ ପରଚେଜ୍ କରନ୍ତୁ, ଦେଖନ୍ତୁ, ଆପଣ ପ୍ରଥମ ଥର ପାଇଁ ଦେଖନ୍ତୁ। ଆମ କେନ୍ଦ୍ରାପଡ଼ାରେ ପ୍ରଥମ। ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଧନୀଠୁ ଗରିବ ପର୍ଯ୍ୟନ୍ତ ଆସନ୍ତୁ ଏବଂ ଗୋଟେ ସୁନା ପିନ୍ଧିବାର ଗୋଟିଏ ଆପଣଙ୍କର ଯେମିତି ଇଚ୍ଛା ଥିଲା, ଇଚ୍ଛା ଆଶା ପୂରଣ କରନ୍ତୁ।
ଆପଣଙ୍କ ସୋରୁମରେ ଯେଉଁ ସବୁ ପ୍ରଡକ୍ଟ ଅଛି, ତାର ଗ୍ୟାରେଣ୍ଟି କେମିତି, କେତେ ଦିନ ରହୁଛି?
ମିନିମମ୍ଟା ଆପଣଙ୍କ 6 ମାସ, ମ୍ୟାକ୍ସିମମ୍ଟା ଶୁଣନ୍ତୁ, ପ୍ରଡ଼କ୍ଟ ୟୁଜ୍ ଉପରେ ହେଉଛି ଆପଣଙ୍କର ହେଉଛି କଥା। 5 ବର୍ଷ ବି ଯାଇପାରେ, 3 ବର୍ଷ ବି ଯାଇପାରେ, ଆପଣଙ୍କ ୟୁଜ୍ ଉପରେ କଥା। କିନ୍ତୁ ମିନିମମ୍ଟା ଆପଣ 6 ମାସ ଗ୍ୟାରେଣ୍ଟି ବି ଦିଆହେବ।
ଆଜି ଉଦ୍ଘାଟନରେ କିଏ କିଏ ଥିଲେ?
ଆଜି ଉଦ୍ଘାଟନରେ ଜଣେ ସାଧୁ ଥିଲେ ଏବଂ ଆମର ଯେମିତି କୁହାହେଉଛି କିନ୍ନର ପ୍ରକୃତିର ଇଏ, ସେମାନେ ମଧ୍ୟ ଥିଲେ। ଯାହା ହଉ, ବାବା ମାଆଙ୍କ ଆଶୀର୍ବାଦ ଏବଂ ପରିବାର ଏବଂ ମୋ ସାଙ୍ଗସାଥିଙ୍କର ପ୍ରେରଣାରେ ଜିନିଷଟି ଇଏ ହେଇଗଲା।
ମୋ ନାଁ ମମତା। ମୋର ଗ୍ଲୋରିୟସ୍ ପାର୍ଲର ଅଛି ଆଉ ପାର୍ଲରକୁ ବହୁତ ଲେଡ଼ିସ୍ ଆସନ୍ତି। ତାଙ୍କର ପ୍ରୋବ୍ଲେମ୍ ହେଉଛି କେନ୍ଦ୍ରାପଡ଼ାରେ ଏଇ ଆର୍ଟିଫିସିଆଲ ଜୁଏଲାରୀ ଟୋଟାଲି କେଉଁଠି ହିଁ ମିଳୁନାହିଁ। ସେଥିପାଇଁ କି ଏଇଠି ଯେଉଁ ସାର୍ କରିଛନ୍ତି ସିଟି ଗୋଲ୍ଡର ସପ୍ଟି, ମୋତେ ଲାଗୁଛି କେନ୍ଦ୍ରାପଡ଼ାରେ ବହୁତ ନାଁ କରିବ। ଆଉ ବହୁତ ଗାଁ ଗହଳିର ସବୁ ଅଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ହେଉଛି, ସେମାନେ ସବୁ ଭୁବନେଶ୍ୱର, କଟକ ଯାଉଛନ୍ତି ଆଣିବା ପାଇଁ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହିଁ ହେଉଛି। ଆଉ ଏଇ ପାଖରେ ଆମର ହେଇଥିବାରୁ ଆମେ ବହୁତ ଖୁସି। ଆଉ ଆମର ଯେତେ ସବୁ କେନ୍ଦ୍ରାପଡ଼ାରେ ପାର୍ଲର ଅଛି ଆଉ ପୁରା ଇଣ୍ଟେରିୟର ପାର୍ଲର ଅଛି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏସବୁ ଜିନିଷ ଆଣିବା ପାଇଁ। ତେଣୁ ଆମେ ବହୁତ ଖୁସି। ଆଉ ଆମ କଷ୍ଟମର ଯେତେକ ଆସିଛନ୍ତି, ସବୁ ଶୁଣି ସାରିଲା ପରେ ସେମାନେ ବି ସବୁ ବହୁତ ଖୁସି ଅଛନ୍ତି। ଆମେ ବି ଆଜି ଦେଖୁଛୁ, ସୁନାକୁ ବି ଇଏ ହରେଇଦବ।
ଆପଣ ଜଣେ ଲେଡି, ଆଉ ଲେଡି ମାନଙ୍କ ପାଇଁ କ'ଣ ମେସେଜ ଆସିକି ଏଠି କେମିତି କ'ଣ?
ଆମେ ଯେହେତୁ ଲେଡ଼ିସ୍, ଆମର ଏଇସବୁ ଅର୍ଣ୍ଣାମେଣ୍ଟ ପ୍ରତି ବହୁତ ଲୋଭ ଥାଏ। ତେଣୁ ଦୂରକୁ ଯାଇ କିଣିବା ବି ଆମ ପ୍ରତି ସମ୍ଭବ ହେଇନଥାଏ। ସମସ୍ତେ ଆଜିକାଲି ଯେଉଁ ଚୋର ଗୋଳ ହେଉଛି, ସୁନାକୁ ସବୁ ଘରେ ରଖିଦେଉଛୁ ଆଉ ପିନ୍ଧିବା ବି ହେଇପାରୁନି। ତେଣୁ ସୁନା ବଦଳରେ ଆକୁ ପିନ୍ଧି ଆମେ ମାର୍କେଟକୁ ଯାଇପାରିବୁ, ସବୁଆଡ଼କୁ ଯାଇପାରିବୁ। ଆମେ ବି ବହୁତ ଖୁସି ଅଛୁ ଏଇ ଜିନିଷ ହବାରୁ ଏଠି।
ଆଉ ଗୋଟେ କଥା, ଯଦି ଆମେ ଏଇ ଜିନିଷ ବ୍ୟବହାର କରୁଛେ, ତ ଚୋର କେମିତି ଜାଣିବ ଏଇଟା ସୁନା ନୁହଁ?
ଚୋର ଜାଣିପାରିବନି ସୁନା ନୁହେଁ ନାହିଁ, ସୁନା ଭାବିକି ସିଏ ନବ, ହେଲେ ଆମକୁ କିଛି କ୍ଷତି ପହଞ୍ଚିବନି। ତାହେଲେ ଯେତିକି ରେଟ୍ରେ ଆମେ କିଣିବୁ, ଆମକୁ କିଛି ପ୍ରୋବ୍ଲେମ୍ ହେବନି। ସୁନା ଯଦି ଚୋରି ହେଇଯାଏ, ତାହେଲେ ବହୁତ କଷ୍ଟ ହେବ। ଇଏ ତ ଗୋଟେ ବର୍ଷ ପାଇଁ କି ଆମେ ଆକୁ ଆରାମସେ ପିନ୍ଧିକି ପଇସା ଉଠିଯିବ ଆମର। ତେଣୁ ଚୋର ନେଇଗଲେ ବି କିଛି ଅସୁବିଧା ନାହିଁ।
ପରିଚୟ ଦେଲେ।
ନମସ୍କାର, ମୁଁ ସମାଜସେବୀ ଅଲେଖ ନାୟକ।
ଆଜ୍ଞା, ଆପଣଙ୍କ ୱାନ୍ ଗ୍ରାମ ଗୋଲ୍ଡ ଓପନିଂ ଦୋକାନରେ ଆପଣ ଆସି ଯେଉଁ ଜିନିଷ କିଣିଲେ, କ'ଣ କ'ଣ ମୂଲ୍ୟ ରହୁଛି, କ'ଣ କହିବେ?
ପ୍ରଥମତଃ ସାର୍, କେନ୍ଦ୍ରାପଡ଼ାରେ ଏଇଟା ପ୍ରଥମ, କାରଣ କଟକରେ ଆର ଥିଲା ସିଟି ଗୋଲ୍ଡ ବୋଲି, ତେଣୁ ଅବିକଳ ସୁନା। ତେଣୁ ଇଏ ଜିନିଷ କେନ୍ଦ୍ରାପଡ଼ାରେ ଖୋଲିଛନ୍ତି, ତେଣୁ ସାର୍ଙ୍କୁ ଧନ୍ୟବାଦ, ସ୍ୱାଗତ। କାରଣ ସମସ୍ତେ ସୁନା ପିନ୍ଧି ପାରନ୍ତିନି, କାରଣ ସୁନାରୁ ସମସ୍ତଙ୍କର ଆଶା ଥାଏ, ଲୋଭ ଥାଏ, କିନ୍ତୁ କିଣିବା ପାଇଁ ପାଖରେ ପଇସା ନଥାଏ। କିନ୍ତୁ ଆଜି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଏଭଳି ସୁଯୋଗ ସେ ଆଜି କେନ୍ଦ୍ରାପଡ଼ାରେ ସୃଷ୍ଟି କରିଛନ୍ତି, ଯାହାଫଳରେ କି ସମସ୍ତେ ଏ ସୁନା, ଅବିକଳ ସୁନା ଭଳି ଜିନିଷକୁ କିଣିକି ନିଜେ ବ୍ୟବହାର କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆର ୱାରେଣ୍ଟି ମଧ୍ୟ ଗୋଟେ ବର୍ଷ ରହୁଛି, କାରଣ ଗୋଟେ ବର୍ଷ ଭିତରେ ଯଦି କିଛି ବି ଖରାପ ହେଉଛି, ସେ ତାକୁ ପୁଣି ରିପ୍ଲେସ୍ କରିପାରିବେ, ନହେଲେ ତାର ମରାମତି କରି ଦେଇପାରିବେ। ଏଇଟା ସବୁଠୁ ବଡ଼ କଥା। ତେଣୁ ମୁଁ ଆଜି ଆସିଥିଲି, ଦେଖିଲି, ବୁଲିଲି, ଖୁସି ମଧ୍ୟ ଲାଗିଲା। ତାପରେ ଗୋଟେ ଦେଖନ୍ତୁ, ଗୋଟେ କିଣିଛି ମଧ୍ୟ, ମୋତେ ଖୁସି ଲାଗିଲା। ଆ ଦାମ ବୋଧେ 200 ଟଙ୍କା ଭିତରେ, ବଢ଼ିଆ, ମୋତେ ଭଲ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ପୁରା ସୁନା ଭଳି ଅବିକଳ। ଆପଣ ମଧ୍ୟ କିଣନ୍ତୁ, ଏ ଗୋଟେ ଭଲ ପଦକ୍ଷେପ କେନ୍ଦ୍ରାପଡ଼ା ପାଇଁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ।